ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଅଞ୍ଚଳରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିଛି, କେଉଁ ଅଞ୍ଚଳ ପ୍ରତି କ'ଣ ରହିଛି। ଏବଂ ଧରନ୍ତୁ ଆପଣମାନଙ୍କ ପାଖରେ ଅଧିକା ପଇସା ରହିଯାଇଛି, ପରିବାର ସମ୍ପତ୍ତି, ତାକୁ ବଣ୍ଟା ହେଇଯିବ ଆଉ ଗୋଟିଏ ଗ୍ରୁପକୁ। ବିଶେଷ କରି ସଂଖ୍ୟାଲଘୁ କଥା ଯେଉଁ କୁହାଯାଉଛି, କାରଣ କଂଗ୍ରେସ ସବୁବେଳେ ବିଶ୍ୱାସ କରେ ଏବଂ କୁହେ ମଧ୍ୟ, ରାହୁଲ ଗାନ୍ଧୀ କହିଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ହେଉଛି ମୁସଲିମମାନଙ୍କର ଦଳ। ତେଣୁ ହିନ୍ଦୁମାନଙ୍କର ଯେଉଁ ସମ୍ପତ୍ତି ରହିଛି, ପୈତୃକ ସମ୍ପତ୍ତି, ଯାହା ପାଖରେ ବି ଯାହା ରହିଛି, ତାକୁ ନେଇକରି ଆମେ ବାଣ୍ଟି ଦେବୁ ମୁସଲିମମାନଙ୍କ ପାଖରେ। ଅତ୍ୟନ୍ତ ସାଂଘାତିକ କଥା। ଏବଂ ତାଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ସାମ୍ ପିଟ୍ରୋଡା, ସେ ଓଡ଼ିଶାର ଲୋକ, ଆପଣଙ୍କର ଟିଟଲାଗଡ଼ର ଲୋକ, ଶ୍ୟାମ ପରିଡ଼ା ତାଙ୍କୁ କୁହାଯାଏ। କିନ୍ତୁ ତାଙ୍କର ଅରିଜିନାଲ ଘର ହେଉଛି ଓଡ଼ିଶାରେ, ଓଡ଼ିଶାର ଟିଟଲାଗଡ଼ରେ ତାଙ୍କ ଘର। ସିଏ କଂଗ୍ରେସ ଦଳର ମୁଖ୍ୟ ବନିଛନ୍ତି ପରାମର୍ଶଦାତା। ସିଏ କହୁଛନ୍ତି ଯେ ଯେଉଁ ପରିବାର ସମ୍ପତ୍ତି ଯାହାର ଅଛି, ଧର ପରିବାରର ମୁଖ୍ୟ ମରିଗଲା, ତାର 55 ଭାଗ ସମ୍ପତ୍ତି ସରକାର ନେଇଯିବେ ଏବଂ 45 ଭାଗ ସମ୍ପତ୍ତି ତା ପରିବାର ଲୋକ ପାଇବେ। କି ଅଦ୍ଭୁତ କଥା! କି କଂଗ୍ରେସର ଏ ଚିନ୍ତାଧାରା! ଦେଶକୁ ବାଣ୍ଟିବାକୁ ଚାହୁଁଛି, ଜାତି ଆଧାରରେ, ଧର୍ମ ଆଧାରରେ ବାଣ୍ଟିବାକୁ ଚାହୁଁଛି ଏବଂ ଆମ ପଇସା ଆମକୁ ଛଡ଼େଇ ନେବାକୁ। ବଡ଼ କଥା ସବୁଠୁ ଆଗ ଆରମ୍ଭ କରିବି, 1.5 କୋଟି ଦାଦନ। ଆପଣ କଳାହାଣ୍ଡି କୁହନ୍ତୁ, ନୂଆପଡ଼ା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଗଞ୍ଜାମ ଜିଲ୍ଲା, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, 1.5 କୋଟି ଆଜ୍ଞା ଦାଦନ ଯାଇକି ଖଟୁଛନ୍ତି ଗୁଜୁରାଟରେ, କେରଳରେ, ମହାରାଷ୍ଟ୍ରରେ, ଦିଲ୍ଲୀରେ, ଜାମ୍ମୁ କାଶ୍ମୀରରେ, ତେଲେଙ୍ଗାନାରେ। ଆଜ୍ଞା, 25 ବର୍ଷର ଶାସନ ଭିତରେ 1.5 କୋଟି ଦାଦନ, ତା ଦେହରେ ଆମେ ସମସ୍ତେ ତାଙ୍କ ଦଳବାଲା କହୁଛନ୍ତି ନମ୍ବର 1 ନବୀନ। ଇଏ ହେଉଛି ବାସ୍ତବିକ ପରିସ୍ଥିତି। ଏଠି ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଥିଲା, ଆପଣଙ୍କର ନୟାଗଡ଼ ଜିଲ୍ଲାରେ ପିହୁ କଥା ଆପଣ ଜାଣିଥିବେ, ପରୀ କଥା ଜାଣିଛନ୍ତି, ମାଧବଲତା କଥା ଜାଣିଛନ୍ତି, ବେବିନା କଥା ଜାଣିଛନ୍ତି, ସସ୍ମିତା କଥା ଜାଣିଛନ୍ତି। ଯେତେ ଦେଶର ଯେତେ ରାଜ୍ୟ ଅଛି, ସବୁଠୁ କମ୍ ଚାଷୀଙ୍କ ଆୟ ହେଉଛି ଏଠି ଓଡ଼ିଶାରେ 5000 ଟଙ୍କା ମାତ୍ର ଚାଷୀଟିଏ ପାଉଛି ଏବଂ ଆତ୍ମହତ୍ୟା କରୁଛି ଚାଷୀ। ଯୁବକମାନେ ବେକାର ହେଇକି ବସିଛନ୍ତି। ଆପଣମାନେ ସାମ୍ବାଦିକ ଏଠି ଗ୍ରାମାଞ୍ଚଳର ରିପୋର୍ଟିଂ କରୁଛନ୍ତି, ଖଣ୍ଡପଡ଼ାର ରିପୋର୍ଟିଂ କରୁଛନ୍ତି, ନୟାଗଡ଼ ରିପୋର୍ଟିଂ କରୁଛନ୍ତି, ଆପଣମାନେ ଜାଣିଛନ୍ତି ଏଠି ଯୁବକମାନେ ବେକାର ହେଇକିରି ବସିଛନ୍ତି। ମହିଳାମାନଙ୍କ ପାଇଁ ଓଡ଼ିଶା ହେଉଛି ସବୁଠୁ ଧନୀ ରାଜ୍ୟ, ଆମର ଯେତିକି ଖଣିଜ ପଦାର୍ଥ ଅଛି, କିନ୍ତୁ ଆମେ ହେଉଛେ ଗରିବୀ, ଆମ ଓଡ଼ିଆ ଲୋକ ଗରିବ। ତେଣୁ ଯେତେକ ଖଣିଜ ପଦାର୍ଥ ଲୁଟ୍ ହେଉଛି, ଏ ସବୁତକ ଯାଉଛି ବାହାରକୁ। ଆଉ ଗୋଟିଏ ସବୁଠୁ ସମ୍ବେଦନଶୀଳ କଥା ମୁଁ ସେଥିରେ କହିକିରି ସାରିବି। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ପୁରୀ ହେଉଛି ଆମର ସବୁଠୁ ବଡ଼ ଧାମ, ଚାରି ଧାମ ଭିତରୁ ଗୋଟିଏ ସବୁଠୁ ବଡ଼ ଧାମ ରହିଛି। ଜଗନ୍ନାଥଙ୍କୁ ଚାରି ଦ୍ୱାର ଖୋଲା ଯାଇପାରିଲାନି, ଲୋକେ ବାହାରେ ଲାଇନ୍ କରି ବୁଲୁଛନ୍ତି। କିନ୍ତୁ ତାଙ୍କର ମୁଖ୍ୟ ଲୋକ ଗଲେ, ଅଣ ଓଡ଼ିଆ ତାମିଲ ବାବୁ ଗଲେ, ଚାରି ଦ୍ୱାର ଖୋଲାଯାଉଛି, ଠାକୁର ପାଖରେ ଯାଇକି ଦର୍ଶନ କରୁଛନ୍ତି। ଏବଂ ରତ୍ନଭଣ୍ଡାର ଖୋଲା ଯାଇପାରିଲାନି, ରତ୍ନଭଣ୍ଡାର ଆଉ ଅର୍ଥ ନାହିଁ। ଦେଶରେ ପୁଣି ଥରେ ବିଜେପି ସରକାର ହେବ, ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ପଦ୍ମରେ ଭୋଟ ହେବ ଏବଂ ଓଡ଼ିଶାରେ ମଧ୍ୟ ବିଜେପି ନିଶ୍ଚୟ ଭାବରେ ସରକାର କରିବ। ଆମର ଯେତେକ ସର୍ଭେ, ଆମେ ଆମ ନିଜର ସର୍ଭେ କହୁଛୁ, ଜାତୀୟ ସର୍ଭେ ଯାହା ରହିଛି ତାହା ମଧ୍ୟ କହୁଛୁ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଜାଣିଛନ୍ତି, ଆପଣମାନଙ୍କ ପାଖରେ ମଧ୍ୟ ବହୁତ ଖବର ଥିବ। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରେ ସରକାର କରିବ। ମୁଁ ଆପଣମାନଙ୍କୁ ଏହି ପରିପ୍ରେକ୍ଷୀରେ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନେ ବିଜ୍ଞ, ଆପଣମାନେ ଶିକ୍ଷିତ, ଆପଣମାନଙ୍କ କଲମ ଚାଲିଲେ ଲୋକ ଜାଣନ୍ତି, ହଁ, ଏ ଲୋକ ସାମ୍ବାଦିକ ଲେଖୁଛି, ଆମ ପାଇଁ ଲେଖୁଛି, ଆମ ଜାତି ପାଇଁ ଲେଖୁଛି, ଆମ ଦେଶ ପାଇଁ ଲେଖୁଛି, ଆମ ରାଜ୍ୟ ପାଇଁ ଲେଖୁଛି, ଆମ ଅଞ୍ଚଳ ପାଇଁ ଲେଖୁଛି। ତେଣୁ ନୟାଗଡ଼ ଜିଲ୍ଲା ସହିତ ଏବଂ ଖଣ୍ଡପଡ଼ା ଅଞ୍ଚଳ ଏବଂ ଆମ ରାଜ୍ୟ, ଏଠି ବିଜେପି ନିଶ୍ଚୟ ଭାବରେ ଭଲ କରିବ। ଆମ ବିଜେପି କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଜିତିବେ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଆପଣମାନେ ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ହେବ ବିଜେପିର। ଏ କଥା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କୁ କହୁଛି ସର୍ଭେ ହିସାବରେ, ଏବଂ ଆପଣମାନଙ୍କୁ ଅନୁରୋଧ ମଧ୍ୟ ରଖିବି, ଆପଣମାନେ, ମୁଁ କାହା କଥା କହୁନି, ଆମ ଦଳକୁ ସମର୍ଥନ କରନ୍ତୁ। କୋଟି ଟଙ୍କା ରଖିଛନ୍ତି, ସବୁ ଖଣିଜ ପଥର ଏବଂ ଲୁଟ୍ କରୁଛନ୍ତି, ଅନ୍ୟାନ୍ୟ ଯେତେକ ସବୁତକ ବିଜନେସ୍ କରୁଛନ୍ତି, ଯେଉଁଗୁଡ଼ିକ ଅପରାଧିକ ବିଜନେସ୍, ତାକୁ ମଧ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ ମୁଁ ଅନୁରୋଧ ରଖିବି, ଆପଣମାନେ ନ୍ୟାୟବନ୍ତ ଲୋକ, ଆପଣମାନେ ଶିକ୍ଷିତ ଲୋକ, ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ତେଣୁ ଆପଣମାନେ ହିଁ ଲେଖିପାରିବେ ପ୍ରକୃତରେ କ'ଣ ଘଟିଛି 25 ବର୍ଷ ଶାସନରେ ଏବଂ ବିଜେପି ଦେଶରେ କ'ଣ କରିଛି, ଅନ୍ୟାନ୍ୟ ରାଜ୍ୟରେ କ'ଣ କରିଛି। ଏବଂ ଯଦି ଓଡ଼ିଶାରେ ସରକାର ହୁଏ ବି ଧାମରେ ଓଡ଼ିଶା ସାରା ଲୁଟ୍ ହେଇଥିଲା କୋଟି କୋଟି ଟଙ୍କା, କମ୍ପାନୀର କିଛି ଲୋକ ଧରା ପଡ଼ିଥିଲେ, ବନ୍ଧା ହେଇଥିଲେ, କମିଶନ ମଧ୍ୟ ତାକୁ କହିଥିଲା ଦେବା ପାଇଁ କର୍ପସ୍ ଫଣ୍ଡ ମାଧ୍ୟମରେ ଆମେ ପଇସା ଟଙ୍କାଟିଏ କାହାକୁ ଦେଇପାରିଲେ ନାହିଁ। ସେ ଯେଉଁ 10,000ରୁ କମ୍ ଲୋକ ଯେଉଁମାନେ ମଧ୍ୟ ଦେଇଥିଲେ ଚିଟଫଣ୍ଡରେ, ସେମାନେ ମଧ୍ୟ ନ୍ୟାୟ ପାଇଲେ ନାହିଁ। ତେଣୁ ଚିଟଫଣ୍ଡ କମ୍ପାନୀ ମାନେ ବୁଲୁଛନ୍ତି, ଚିଟଫଣ୍ଡ କମ୍ପାନୀମାନଙ୍କ ଦ୍ୱାରା ଉପକୃତ ହେଉଥିବା ରାଜନେତାମାନେ କୋଟି କୋଟି ଟଙ୍କା ଧରି ବୁଲୁଛନ୍ତି ଏବଂ ସେମାନଙ୍କୁ ଆଜି ଟିକେଟ୍ ଦିଆଯାଇଛି। ମୁଦ୍ଦା ହେଉଛି ସ୍ୱଚ୍ଛ ଶାସନ, ମୋଦିଙ୍କର ଗ୍ୟାରେଣ୍ଟି, ଲୋକଙ୍କର ଗରିବୀ କେମିତି ହଟିବ। ମୁଁ ତା ଭିତରେ ଆଉ ଗୋଟେ କଥା ଛାଡ଼ି ଦେଇଥିଲି, 25 କୋଟି ଭାରତୀୟଙ୍କୁ ଆମେ ଗରିବରୁ ମୁକ୍ତ କରିଛୁ, 80 କୋଟି ଭାରତୀୟଙ୍କୁ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଗହମ ଦେଉଛୁ। ଓଡ଼ିଶାରେ ତା ଭିତରୁ 3 କୋଟି 26 ଲକ୍ଷ ଲୋକ ରହିଛନ୍ତି ଯେଉଁମାନେ ଚାଉଳ ଗହମ ପାଉଛନ୍ତି।